ସାଗର ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଆଇସିଟି, ଆଇଓସି, ଓବିସିସି ଦ୍ୱାରା କରାଯିବ ପୁନରୁଦ୍ଧାର କାର୍ଯ୍ୟ। ଏହା ଆମର ଗୌରବ। ବିନ୍ଦୁସାଗରକୁ ସ୍ୱଚ୍ଛ କରିବାକୁ ସରକାରଙ୍କର ପ୍ରୟାସ। ଏକାମ୍ର କ୍ଷେତ୍ରରେ ରାଜ୍ୟ କେନ୍ଦ୍ରର ମିଳିତ ଉଦ୍ୟମରେ ପ୍ରକଳ୍ପ କାମ କରାଯାଉଛି। ତେଣୁ ପୁଷ୍କରିଣୀର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଭିସିରେ ଉଦ୍ବୋଧନ ଦେବା ସହିତ ବିନ୍ଦୁସାଗରକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନ୍ଦୁସାଗରକୁ ସ୍ୱଚ୍ଛ କରିବା ଆମ ସମସ୍ତଙ୍କର ନୈତିକ ଅଧିକାର ବୋଲି କହିଛନ୍ତି ନବୀନ। ବିନ୍ଦୁସାଗର ସଫେଇ ପ୍ରକଳ୍ପକୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ନିମନ୍ତ୍ରଣ ନ କରାଯିବା ପ୍ରସଙ୍ଗ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ସୁର। ଏତେ ନିମ୍ନ ଭାବନାକୁ ନେଇ ସମାଲୋଚନା କଲେ ସୁର। ବିନ୍ଦୁସାଗର ସଫେଇ କାମ ଆମ କଂଗ୍ରେସ ସରକାର କରିଥିବା ବେଳେ ଖୋଦ୍ ସେ ହିଁ କାମ କରିଥିବା କହିଥିଲେ ସୁର। ତେଣୁ କଂଗ୍ରେସ ନେତାଙ୍କୁ ଡାକିଲେ କ'ଣ ଅସୁବିଧା ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ସୁର। କିଭଳି କାମ କରିବାକୁ ଦାବି ରଖିଲେ ବୋଲି ମଧ୍ୟ, ଏଭଳି କାମକୁ କାହିଁକି ଆମକୁ ନ ଡକାଯାଇ କରାଯାଉଛି ବୋଲି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ସୁର ରାଉତରାୟ। ଏଥିସହିତ ବିନ୍ଦୁସାଗର ପାଇଁ କାମ କରିଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ଧନ୍ୟବାଦ, ଦ୍ୱିତୀୟରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ସୁର। ବାଜପେୟୀ ସରକାରଙ୍କ କେନ୍ଦ୍ରମନ୍ତ୍ରୀ ଜଗମୋହନ ବିନ୍ଦୁସାଗର ବିକାଶରେ ଯୋଗଦାନ ରହିଛି। ପୂର୍ବରୁ ନୀଳମଣି ରାଉତରାୟ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଆମେ ବିନ୍ଦୁସାଗର ଶୁଖାଇଥିଲୁ, ପଙ୍କ କଢ଼ାଯାଇଥିଲା ବୋଲି କହିଥିଲେ ସୁରେଶ ରାଉତରାୟ। ନୟାପଲ୍ଲୀ ବୃଦ୍ଧା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲାର ନାରାୟଣ ମହାନ୍ତି, ସାଗର ପ୍ରଧାନ ଗିରଫ ହୋଇଛନ୍ତି। ଏମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଗତ ସେପ୍ଟେମ୍ବର 26 ତାରିଖରେ ତୁଳସୀ ଦେଇଙ୍କୁ ହତ୍ୟା କରି ତାଙ୍କର ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ତୁଳସୀଙ୍କର ଅଗଷ୍ଟ 1 ତାରିଖରେ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଆଠଗଡ଼କୁ ପୁଣି ଫେରିଲା କରୋନା ରୋଗ। ଖଣ୍ଡୁଆଳି ଗାଁରେ 16 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ପରେ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆକ୍ରାନ୍ତ ଚିହ୍ନଟ ପରେ ଆଠଗଡ଼ ଖଣ୍ଡୁଆଳି ଗାଁରେ 7 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। କରୋନା ରୋଗୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ପୂର୍ବରୁ 3 ଜଣଙ୍କୁ ମିଶାଇ ମୋଟ 19 ଜଣ ଚିହ୍ନଟ ହୋଇଛନ୍ତି। ଜଣେ କଟକ ମେଡିକାଲରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବାର ଆଜି ଦ୍ୱିତୀୟ ଦିନ। କରୋନା କଟକଣା ମଧ୍ୟରେ ଗତକାଲିଠାରୁ ସ୍କୁଲ ଖୋଲିଛି। ମାସ୍କ ପିନ୍ଧିବା, ସାନିଟାଇଜ ସହିତ ସାମାଜିକ ଦୂରତା ରକ୍ଷା ପାଇଁ ନିର୍ଦ୍ଦେଶ ରହିଛି। ପ୍ରତି କ୍ଲାସରେ 20ରୁ 25 ଛାତ୍ରଛାତ୍ରୀ ବସିବା ପାଇଁ ନିୟମ ହୋଇଛି। ଶନିବାର ଓ ରବିବାର ସମେତ ମୋଟ 100 ଦିନର କ୍ଲାସ୍ ପରେ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦୀର୍ଘଦିନ ପରେ କରୋନା ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। କାର୍ଯ୍ୟରେ ଅବହେଳା ଯୋଗୁଁ କେନ୍ଦୁଝର ଜିଲ୍ଲାର 5ଟି ହାଇସ୍କୁଲର ସମସ୍ତ କର୍ମଚାରୀଙ୍କର ଦରମାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ବନ୍ଦ କରିଦେଇଛନ୍ତି। କରୋନା ମହାମାରୀ କାରଣରୁ ଦୀର୍ଘ 9 ମାସ ପରେ ଶୁକ୍ରବାର ବିଦ୍ୟାଳୟ ଖୋଲିଛି। ଗାଇଡଲାଇନ୍ ପାଳନ ସହିତ ବିଦ୍ୟାଳୟକୁ ସଫାସୁତୁରା ରଖିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଏହି ବିଦ୍ୟାଳୟଗୁଡ଼ିକରେ ବିଦ୍ୟାଳୟ ଖୋଲିବାରେ ସରକାରୀ ଗାଇଡଲାଇନ୍କୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ବିଦ୍ୟାଳୟ ସଫାସୁତୁରା ମଧ୍ୟ ନାହିଁ। ଭିତରକନିକା ଜାତୀୟ ଉଦ୍ୟାନର କାଠୁଆଗଣ୍ଡ ଫରେଷ୍ଟ ବିଚ୍ ଅଞ୍ଚଳରେ ବେଆଇନ ମାଛ ଧରୁଥିବା ବେଳେ 4 ଜଣ ଗିରଫ। ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ ହେଲେ ମଳୟ ବେହେରା, କାର୍ତ୍ତିକ ନାୟକ, ପ୍ରଭାକର ପ୍ରଧାନ ଏବଂ ମଳୟ ନାୟକ। ମିରିଗାଣୀ ନାଳ ଶୁଖାଇ ମାଛ ଧରୁଥିବା ବେଳେ ରାଜନଗର ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। 4 ଜଣଙ୍କୁ ଗିରଫ କରିବା ସହିତ ଜାଲ ଏବଂ କୋହାଳ ଏବଂ କଟୁରୀ ଜବତ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ସୁନେଇ ରୂପେଇ ଜଙ୍ଗଲରେ ବାରହା ଶିକାର। କୁକୁର ଲଗାଇ ବାରହା ଶିକାର ଅଭିଯୋଗରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ ଅଖାରେ ଭର୍ତ୍ତି ହୋଇଥିବା ମୃତ ବାରହା, କଟୁରୀ, ଠେଙ୍ଗା ଜବତ ହୋଇଛି। ଗିରଫ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ମାହାଙ୍ଗା ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2018ରେ ବିକାଶ ଜେନା ହତ୍ୟାକାରୀ ଏଯାଏଁ ଧରାପଡ଼ିନାହାନ୍ତି। ଏହା ସହିତ ହତ୍ୟାକାରୀମାନେ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ସହିତ ସଭାରେ ବସୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଗାଁରେ ରାଜ୍ୟ କଂଗ୍ରେସର ପିସିସି ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଗଣେଶ୍ୱର ବେହେରା, ଧରଣୀଧର ନାୟକ ଏବଂ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ପ୍ରମୁଖ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କର ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇଛନ୍ତି। ସେହିପରି ମାମଲାକୁ ରାଜନୈତିକ ନୁହେଁ ବରଂ ପରିବାରର ବୋଲି କହିଛନ୍ତି ବିଜେଡି ଲୋକେ। ବିଜେଡି ତେବେ ବିଜେପି ଏବଂ କଂଗ୍ରେସ ନିଜର ମାଇଲେଜ ପାଇଁ ରାଜନୀତି କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ଜୟପୁରରେ ଭାଙ୍ଗିଲା ମୁଖ୍ୟ କେନାଲ, ଦ୍ରୁତ ଗତିରେ ଚାଷ ଜମିରେ ମାଡୁଛି କେନାଲ ପାଣି। ଏପରି ଘଟଣା ଦେଖିବାକୁ ମିଳିଛି ଜୟପୁର ନିକଟସ୍ଥ ଏକତାଗୁଡ଼ାରେ। ଅପରକୋଲାବ ମୁଖ୍ୟ କେନାଲ ଭାଙ୍ଗି ଏକର ଏକର ଚାଷ ଜମିରେ ପାଣି ମାଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେଠୁ ବିଭାଗୀୟ ଅଧିକାରୀଙ୍କର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ଚାନ୍ଦବାଲି ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଶାସ୍ତ୍ରୀଘାଟ ନିକଟରେ ଦୁଇଟି ଧାନ ଗୋଦାମରେ ନିଆଁ ଲାଗିବାରୁ 2000 ଅଧିକ ଧାନ ବସ୍ତା ପୋଡ଼ି ନଷ୍ଟ ହୋଇଛି। ଏଥିସହିତ ଗୋଟିଏ ପାଇପ୍ ଗୋଦାମରେ ମଧ୍ୟ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିଥିଲେ ଚାନ୍ଦବାଲି ଏବଂ ରାଜକନିକା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ କୌଣସି ସାମଗ୍ରୀ ଉଦ୍ଧାର କରିପାରିନାହାନ୍ତି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ପୁଣି ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଆଉ ଏକ ନିଆରା ସଚେତନତାମୂଳକ ବାଲୁକାକୃତି। ଏଥର କରୋନାର ଦ୍ୱିତୀୟ ୟୁନିଟ୍ ସହିତ ମୁକାବିଲା ପାଇଁ ଦେଇଛନ୍ତି ତିନିଟି ସୂତ୍ର। ମାସ୍କ ବ୍ୟବହାର, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ସେ। ଦେଶରେ 18,222 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 228 ଆକ୍ରାନ୍ତଙ୍କ ମୃତ୍ୟୁ। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 19,253 ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,04,31,639କୁ ବୃଦ୍ଧି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,50,798ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ସଫଳ ହୋଇଛି। ଦେଶର ସମସ୍ତ ଜିଲ୍ଲାରେ ଭ୍ୟାକ୍ସିନେସନ ପୂର୍ବାଭ୍ୟାସକୁ ନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଭଙ୍ଗାରା ଜିଲ୍ଲା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଉ 7 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହସ୍ପିଟାଲର ନ୍ୟୁବର୍ଣ୍ଣ ୱାର୍ଡରେ 17 ଜଣ ଶିଶୁ ଥିବାବେଳେ ସେଠାରେ ଅଗ୍ନିକାଣ୍ଡ ଘଟିଥିଲା। ପ୍ରବଳ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହସ୍ପିଟାଲରେ ଏ ଘଟଣା ଘଟିଥିଲା। ତେବେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ମହାରାଷ୍ଟ୍ର ସରକାର ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଶିଶୁଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉଦ୍ଧବ ସରକାର। ଷୋଡ଼ଶ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ସେ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିଛନ୍ତି। ଗତବର୍ଷ କରୋନା ଯୋଗୁଁ ବିଶ୍ୱବାସୀଙ୍କର ଦୁଃଖ ବଢ଼ିଛି। କରୋନାରୁ ଏଯାଏଁ ଆମକୁ ମୁକ୍ତି ମିଳିନି, ତଥାପି ମୁକୁଳିବା ପାଇଁ ଲଢ଼େଇ ଜାରି ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରବାସୀ ଭାରତୀୟଙ୍କର ଅବଦାନ ସବୁଠାରୁ ଆଗରେ ରହିଛି। ସେମାନଙ୍କର ସାହାଯ୍ୟ ସହାୟତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି କରୋନା କାଳରେ ଦେଶରେ ଶକ୍ତି ବୃଦ୍ଧି ଘଟିଛି ଏବଂ ଭାରତୀୟ କରୋନା ଭ୍ୟାକ୍ସିନକୁ ଏବେ ବି ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ଆଜିକୁ 45 ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରହିଛି। ନିଜ ଦାବିରେ ଅଟଳ ରହି ଦିଲ୍ଲୀର ବିଭିନ୍ନ ବର୍ଡରରେ ଆନ୍ଦୋଳନରତ ଅଛନ୍ତି ଚାଷୀ। ଚାଷୀ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ପୁଣି ଆଲୋଚନା ବିଫଳ ହୋଇଛି। ଏହାପରେ ଆନ୍ଦୋଳନରତ ଚାଷୀ ଚେତାବନୀ ଦେଇଛନ୍ତି। ଜାନୁଆରୀ 26ରେ ପୁଣି ଥରେ ଟ୍ରାକ୍ଟର ରାଲି କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚାଷୀ ପ୍ରସଙ୍ଗରେ ସୋନିଆ ଗାନ୍ଧୀ ସାଧାରଣ ସମ୍ପାଦକ ସ୍ତରୀୟ ବୈଠକ ଡକାଇଛନ୍ତି। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଚାଷୀ ପ୍ରସଙ୍ଗରେ ମୋର୍ଚ୍ଚା ଖୋଲିଛନ୍ତି। ନୂଆ କୃଷିନୀତି ବିରୋଧରେ ଆନ୍ଦୋଳନ ଜାରି। ଚାଷୀଙ୍କ ରାସ୍ତାରୋକ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିବା ବେଳେ ସୀମାରୁ ଚାଷୀଙ୍କୁ ହଟାଇବାକୁ ଦାବି କରାଯାଇଛି। ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଚାଷୀ ଓ ସରକାରଙ୍କ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ଆଲୋଚନା ମଧ୍ୟ ବିଫଳ ହୋଇଛି। ଏବେ ପୁଣି ଜାନୁଆରୀ 15ରେ ହେବ ଆଗାମୀ ବୈଠକ। ଚାଷୀ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏଥିରେ ଚାଷୀମାନେ ନ ମାନିବାରୁ ବୈଠକକୁ ଶୀଘ୍ର ଶେଷ କରିବାକୁ ପଡ଼ିଥିଲା।
ଚାଷୀ ଆଇନ ରଦ୍ଦ କରିବାକୁ ଜିଦ୍ ଧରି ବସିଛନ୍ତି ଚାଷୀ ନେତା। ଏମ୍ଏସ୍ପି ଉପରେ ପ୍ରତିଶ୍ରୁତି ଦେବାକୁ ମଧ୍ୟ ଦାବି କରାଯାଉଛି। ବୈଠକ ପରେ ଚାଷୀ ମନ୍ତ୍ରୀ ତୋମାର କହିଛନ୍ତି, ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି କହିଛନ୍ତି ଚାଷୀ ନେତା। ବିବାଦର ସମାଧାନ ପାଇଁ ସରକାର ଚାଷୀଙ୍କୁ ବିକଳ୍ପ ପନ୍ଥା ପାଇଁ କହିଥିଲେ, ହେଲେ ଚାଷୀମାନେ କୌଣସି ବିକଳ୍ପ ଦେଇନାହାନ୍ତି। ବୈଠକରେ ତୋମାର କହିଛନ୍ତି, ଦେଶର ବହୁ କୃଷକ ସଂଗଠନ ଏହି ଆଇନ ସମର୍ଥନରେ ରହିଛନ୍ତି। ତୋମାର କହିଛନ୍ତି, ସରକାରଙ୍କ ଆଇନ ସମୀକ୍ଷା ସୁପ୍ରିମକୋର୍ଟରେ ହିଁ କରାଯାଇପାରିବ, କିନ୍ତୁ ଚାଷୀମାନେ କୋର୍ଟ ଯିବାକୁ ମନା କରିଛନ୍ତି। ଚାଷୀଙ୍କୁ କମିଟି ଗଠନ କରି ସମାଧାନର ବାଟ ବାହାର କରିବାକୁ ସରକାର ପ୍ରସ୍ତାବ ଦେଇଥିଲେ। ଏନେଇ ବାମଦଳ ନେତା ହନ୍ନାନ ମୋଲ୍ଲା କହିଛନ୍ତି, କମିଟିରେ ସମସ୍ତ ବିଶେଷଜ୍ଞଙ୍କୁ ସାମିଲ କରାଯାଉ। ମଧ୍ୟାହ୍ନ ଭୋଜନ ବେଳେ ଚାଷୀମାନେ ଖାଦ୍ୟ ଖାଇନଥିଲେ। ଖାଇବା ବେଳେ ମୌନବ୍ରତ ଧାରଣ କରିଥିଲେ ଚାଷୀ। ଚାଷୀ ଆନ୍ଦୋଳନ ମଧ୍ୟରେ ମୃତ ଚାଷୀଙ୍କୁ ଏନ୍ଏସ୍ୟୁଆଇର ଶ୍ରଦ୍ଧାଞ୍ଜଳି। ଜୟପୁର ଅମର ଯବାନ ଜ୍ୟୋତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଚାଷୀଙ୍କ ସହିତ ଆଲୋଚନା ପାଇଁ ପଞ୍ଜାବ ପୋଲିସର ବ୍ୟବହାର କରାଯାଇଥିବା ଅଭିଯୋଗକୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖାରଜ କରିଛନ୍ତି। ସେ କହିଛନ୍ତି, ସୁଖବୀର ସିଂ ବାଦଲକୁ ଭୁଲିବାର ବେମାରୀ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ଅମରିନ୍ଦରକୁ ବିଜେପି ମନ୍ତ୍ରୀ ବୋଲି କହିଥିଲେ ସୁଖବୀର ସିଂ ବାଦଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟିଲେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ରାଜନୈତିକ ପରାମର୍ଶଦାତା ଇମାନୁଏଲ ବୋନେ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଷୟିକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆସନ୍ତା ସୋମବାର ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। କରୋନା ଟିକାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏକ ମୁଠି ଚାୱଲ ଅଭିଯାନର ଶୁଭାରମ୍ଭ। 100 କୃଷକ ରାଲି ଜରିଆରେ 24 ଜାନୁଆରୀ ଯାଏଁ ଚାଲିବ ଅଭିଯାନ। ପଶ୍ଚିମବଙ୍ଗ ମେଦିନାପୁରରେ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ରାଲି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଇଲା ଓ ବାଲି ମାଫିଆଙ୍କ ସହିତ ହାତ ମିଶାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ପଶ୍ଚିମବଙ୍ଗ ନଦିଆରେ ଟିଏମ୍ସିକୁ ବଡ଼ ଝଟକା। ଟିଏମ୍ସିର 200 କର୍ମକର୍ତ୍ତା ବିଜେପିରେ ସାମିଲ। ଜାନୁଆରୀ 11ରେ ନଦିଆ ମମତାଙ୍କ ରାଲିର ଆୟୋଜନ କରାଯାଇଥିଲା। ପଶ୍ଚିମବଙ୍ଗରେ ଜାନୁଆରୀ 27ରେ ବିଧାନସଭା ଅଧିବେଶନ। କୃଷି ଆଇନ ଏବଂ ଜିଏସ୍ଟି ଉପରେ ହେବ ଆଲୋଚନା। ଔରଙ୍ଗାବାଦ ନାମ ପରିବର୍ତ୍ତନକୁ ନେଇ ମୁହଁ ଖୋଲିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି, ଔରଙ୍ଗଜେବ ଧର୍ମନିରପେକ୍ଷ ନଥିଲେ, ଧର୍ମନିରପେକ୍ଷତା ସହିତ ତାଙ୍କର ବିଚାରଧାରା ମିଶୁ ନାହିଁ ବୋଲି କହିଲେ ଉଦ୍ଧବ। ଅଭିନେତ୍ରୀ କଙ୍ଗନା ରାଣାୱତ ଏବଂ ତାଙ୍କର ଭଉଣୀ ରଙ୍ଗୋଲିଙ୍କୁ ବାନ୍ଦ୍ରା ପୋଲିସ 3 ଘଣ୍ଟା ଧରି ପଚରାଉଚରା କରିଛି। ପଚରାଉଚରା ପରେ କଙ୍ଗନା ରାଣାୱତ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଯଦି ଆପଣ ଭାରତୀୟ ହୋଇଥିବେ ତେବେ ଆପଣଙ୍କୁ ବେଶ ସମର୍ଥନ ମିଳିବ, କିନ୍ତୁ ଯଦି ଆପଣ ଦେଶଭକ୍ତ ହୋଇଥିବେ ତେବେ ଆପଣଙ୍କୁ ଏକା ଚାଲିବାକୁ ହେବ। ବିବାଦୀୟ ଟ୍ୱିଟ୍ କଙ୍ଗନାଙ୍କୁ ମହଙ୍ଗା ପଡ଼ିଛି। ଏନେଇ ପଞ୍ଜାବର ଜଣେ ବୟସ୍କ ମହିଳା ମାନହାନି ମାମଲା ରୁଜୁ କରିଛନ୍ତି। ଦିଲ୍ଲୀରେ ବାର୍ଡ ଫ୍ଲୁ ଆଶଙ୍କା ଦେଖାଦେଇଛି। ମୟୂର ବିହାରରେ 100ରୁ ଅଧିକ କାଉ ମଡ଼କ ପରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ପଞ୍ଜାବକୁ ଅନ୍ୟ ରାଜ୍ୟରୁ ଆସୁଥିବା ମାଂସ, ଚିକେନ୍ ଏବଂ ଅଣ୍ଡା ଉପରେ ସପ୍ତାହକ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ହରିୟାଣାରେ ମନ୍ତ୍ରୀ ଜେପି ଦଲାଲ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଦିଲ୍ଲୀ ଏମ୍ସରେ ମଧ୍ୟ କରୋନା ଟିକାର ଡ୍ରାଏ ରନ୍ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ହ୍ୱାଟ୍ସଆପ୍ରେ ଡାଟା ପଲିସି ଉପରେ ସରକାରଙ୍କ ନଜର। ସୂଚନା ମୁତାବକ ଉପଭୋକ୍ତାଙ୍କର ହିତ ଉପରେ ଗୁରୁତ୍ୱାରୋପ କରାଯିବ। ହ୍ୱାଟ୍ସଆପ୍ ସେବା ଜାରି ରଖିବା ପାଇଁ ଫେବୃଆରୀ 8 ଭିତରେ ନୂଆ ପଲିସିକୁ ଆକ୍ସେପ୍ଟ କରିବାକୁ ହେବ।
ଅନିଲ ଅମ୍ବାନୀଙ୍କର ପୁଣି ଏକ କମ୍ପାନୀ ରିଲାଏନ୍ସ ହୋମ୍ ଫାଇନାନ୍ସ ଏବେ ଅଡୁଆରେ। କମ୍ପାନୀ ଉପରେ 13,000 କୋଟି ଟଙ୍କା ଋଣ ଥିବା କୁହାଯାଉଛି। ଡ୍ରଗ୍ସ ମାମଲାରେ ସୁଶାନ୍ତ ସିଂ ରାଜପୁତଙ୍କର ପୂର୍ବତନ ଆସିଷ୍ଟାଣ୍ଟ ଡାଇରେକ୍ଟର ଋଷିକେଶ ପାୱାରକୁ ଖୋଜୁଛି ଏନ୍ସିବି। ଋଷିକେଶକୁ ଗତ ଗୁରୁବାର ଏନ୍ସିବି ପକ୍ଷରୁ ଜେରା ପାଇଁ ଡକାଯାଇଥିଲା। ନିର୍ଦ୍ଦେଶକ ସଞ୍ଜୟ ଚନ୍ଦା ମାମା ଦୂର କେ ନିର୍ମାଣ କରି ସୁଶାନ୍ତ ସିଂ ରାଜପୁତଙ୍କୁ ଟ୍ରିବ୍ୟୁଟ୍ ଦେବେ। ତେବେ ଏନେଇ ସେ କହିଛନ୍ତି, ଏସ୍ଏସ୍ଆର୍ଙ୍କ ସ୍ଥାନରେ ଅନ୍ୟ କାହାକୁ କାଷ୍ଟ କରିବା ବହୁତ କଷ୍ଟକର। ବଲିଉଡ ଅଭିନେତା ମନୋଜ ବାଜପେୟୀଙ୍କର ଲୋକପ୍ରିୟ ୱେବ୍ ସିରିଜ୍ ଫ୍ୟାମିଲି ମ୍ୟାନ୍ 2ର ରିଲିଜ୍ ଡେଟ୍ ଘୋଷଣା କରାଯାଇଛି। ଏହି ରିଲିଜ୍ ଫେବୃଆରୀ 12 ତାରିଖରେ ଏହି ସିରିଜ୍ର ରିଲିଜ୍ କରାଯିବାକୁ ଯାଉଛି।